ମହାପ୍ରଭୁଙ୍କ ରାଜେ ରାଜେଶ୍ୱର ବା ସୁନାବେଶ ଜନ୍ମବେଦୀରେ ଲୀଳାଖେଳା ପରେ ଶ୍ରୀମନ୍ଦିର ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ରଥ ଉପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ଭୂଷିତ ହେବେ ଶ୍ରୀଜୀଉ। ଦିନ 2ଟାରୁ ସୁନାବେଶ ଆରମ୍ଭ ହେବ। ଏହା ସହିତ ଭକ୍ତମାନେ ରାତ୍ର 11ଟା ପର୍ଯ୍ୟନ୍ତ ଏହି ଦୁର୍ଲଭ ବେଶ ଦର୍ଶନ କରିପାରିବେ। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି କରାଯାଇଥିବା ବେଳେ ମଧ୍ୟାହ୍ନ ଧୂପ ଏବଂ ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହେବେ ଶ୍ରୀଜୀଉ। 2 ବର୍ଷ ପରେ ଭକ୍ତମାନେ ମହାପ୍ରଭୁଙ୍କ ସୁନାବେଶ ଦେଖିବାର ସୁଯୋଗ ପାଉଥିବାରୁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଉଠିଛି। ଶ୍ରୀଜୀଉଙ୍କ ସମସ୍ତ ଚିତ୍ତାକର୍ଷକ ବେଶ ମଧ୍ୟରେ ସୁନାବେଶ ଅର୍ଥାତ୍ ବଡ଼ ତଢ଼ାଉ ବେଶ ମଧ୍ୟ ଅନ୍ୟତମ। ତେଣୁ 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ବଳଭଦ୍ର ଶ୍ରୀପୟ, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀ ମାଳି, ବାଘନଖ ମାଳି, ବାହାଡ଼ା ମାଳି, ଅସ୍ତ୍ରଶସ୍ତ୍ର ସହ ମୁସଳ ଏବଂ ତିଳକ, ତ୍ରିଖଣ୍ଡିକା ଓ ଝୋବାକଣ୍ଠି ଆଦି ପରିଧାନ କରିଥାନ୍ତି। ସେହିପରି ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, କାନ ଚନ୍ଦ୍ର ସୂର୍ଯ୍ୟ, ଦୁଇଟି ତଗଡ଼ି, ସବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ଆଦି ପରିଧାନ କରିଥାନ୍ତି। ଅନ୍ୟପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହିତ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ତ୍ରିଖଣ୍ଡିକା, ସେବତୀ ମାଳି, ଝୋବାକଣ୍ଠି, ତାବିଜ ମାଳି ଏବଂ ବାହାଡ଼ା ମାଳି ପରିଧାନ କରି ଭକ୍ତଙ୍କୁ ରଥ ଉପରେ ସୁନାବେଶରେ ଦର୍ଶନ ଦେବେ।
ଆଜି ପବିତ୍ର ସୁନାବେଶ ଏବଂ ମହାପ୍ରଭୁ ଆଜି ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ଏବଂ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଆପଣ ଦେଖିପାରୁଛନ୍ତି ତ ବର୍ତ୍ତମାନ ସିଂହଦ୍ୱାର ଅର୍ଥାତ୍ ତିନି ରଥ ଆଗରେ କିଭଳି ଜନସମୁଦ୍ର, ଯଦି ଆମେ କହିପାରିବା ଲକ୍ଷ ଲକ୍ଷ ଭକ୍ତ ସକାଳୁ ସକାଳୁ ଆସିକରି ରଥ ସାମ୍ନାରେ ପହଞ୍ଚିଛନ୍ତି। ତିନି ରଥ ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ଅବସ୍ଥିତ ଏବଂ ଏହି ଜାଗାରେ ହିଁ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେବେ। ତେଣୁ ଲକ୍ଷ ଲକ୍ଷ ଭକ୍ତ ଆଜି ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ। ଆପଣ ଜାଣିଛନ୍ତି କୋଭିଡର ଭୟାବହତା ଦୃଷ୍ଟିରୁ 2 ବର୍ଷ ହେଲା ଭକ୍ତ ଏହି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ସୁନାବେଶ ଅର୍ଥାତ୍ ବଡ଼ ତଢ଼ାଉ ବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଆଜି ଆପଣ ଦେଖିପାରୁଥିବେ କେତେ ଜନସମୁଦ୍ର, ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶକୁ ଦର୍ଶନ କରିବା ପାଇଁ କିଭଳି ଭାବରେ ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଶରତ ମହାନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ଗତ 2 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଭକ୍ତମାନେ ଦାଣ୍ଡକୁ ଆସିଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ ତଢ଼ାଉ ବେଶ ଅର୍ଥାତ୍ ସୁନାବେଶ ଦର୍ଶନ କରୁଛନ୍ତି?
ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ, ଆହେ ଜଗନ୍ନାଥ କ୍ଷେତ୍ର ଶିରୀ, ଶରଣ ରକ୍ଷଣ ବିଶ୍ୱ ବିହାରୀ, କୁବେର ଯାହାର ଭଣ୍ଡାର ରକ୍ଷକ, ବାବା ଲୋକନାଥ ତ୍ରିଶୂଳଧାରୀ। ଯୋଉ ଭଣ୍ଡାରକୁ ସାଧାରଣତଃ ଜଗିଛନ୍ତି ଯିଏକି ଦେବଦେବ ମହାଦେବ ଶଙ୍କର ଭଗବାନ ବା ବାବା ଲୋକନାଥ ଜଗିଛନ୍ତି, ସେ ଭଣ୍ଡାରରୁ ଆଜି ମହଣ ମହଣ ସୁନା ମଧ୍ୟାହ୍ନ ଧୂପ ସରିଲା ପରେ ତିନି ରଥକୁ ଆଜିକିରି ଆଣିକିରି ପହଞ୍ଚିବେ। ଭଣ୍ଡାର ମେକାପ, ପୁଷ୍ପାଳକ, ସିଙ୍ଗାରୀ, ଦୈତାପତି, ଖୁଣ୍ଟିଆ, ତଳୁଚ୍ଛ ଏ ସମସ୍ତ ସେବକମାନେ ମିଶିକିରି ମହାପ୍ରଭୁଙ୍କୁ ଅପୂର୍ବ ଭାବରେ ବେଶରେ ସଜ୍ଜିତ କରିବେ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ଦୁବ କେରା କେରା। ତେଣୁ ମହାପ୍ରଭୁ ସେଇ ସୁନା ଦୁବ ଅର୍ଥାତ୍ 54ଟି ମୁକୁଟ, ମହା 54ଟି କିଆ ବିଶିଷ୍ଟ କିରୀଟ, ତଡ଼ାଗି, କର୍ଣ୍ଣରେ କୁଣ୍ଡଳ, ଆଡ଼କାନି, ଅଳକା, ରତ୍ନ ଓଡ଼ିଆଣୀ, ଶ୍ରୀପୟର, ଶ୍ରୀଭୁଜ, ହଳ ମୁସଳ, ରୌପ୍ୟ ଶଙ୍ଖ, ସୁବର୍ଣ୍ଣ ଚକ୍ର, ହରିଡ଼ା ମାଳି, ବାହାଡ଼ା ମାଳି, ଘାଗଡ଼ା ମାଳି, ସେବତୀ ମାଳି, ବାଘନଖୀ ମାଳି, ଏଇଭଳି ଅନେକ ପ୍ରକାର ଆଭୂଷଣରେ ଯୋଉ ଦିବ୍ୟ ଭାବରେ ଦର୍ଶନ ଦେବେ। ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇଥିବାରୁ ଅଭିମାନିତା, କ୍ରୋଧାନ୍ୱିତା, ତେଣୁ ସେଇ ମହାଲକ୍ଷ୍ମୀଙ୍କୁ ନିଜେ ଶ୍ରୀଅଙ୍ଗରେ ଜଡ଼ାଇ ଧରିବେ ଆଜି ମହାପ୍ରଭୁ। ସୁବର୍ଣ୍ଣର ଅନ୍ୟ ନାମ ହେଉଛନ୍ତି ନିଜେ ଲକ୍ଷ୍ମୀ ସାଆନ୍ତାଣୀ। ତେଣୁ ସେ ବେଶକୁ ଦର୍ଶନ କରି ଇଏ ହେଉଛି ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ଲୀଳା ମହାପ୍ରଭୁଙ୍କର, ଯୋଉ ଐଶ୍ୱର୍ଯ୍ୟ ଲୀଳାକୁ ପ୍ରକଟ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତ ତାକୁ ଦର୍ଶନ କରିକିରି ତାଙ୍କର ଦାରିଦ୍ର୍ୟ ଅନଳକୁ ଧ୍ୱଂସ କରିବେ। ମହାପ୍ରଭୁଙ୍କର ଏଇ ଐଶ୍ୱର୍ଯ୍ୟାଧିପତି ଲୀଳାରେ ଗୁଣ୍ଡିଚାରେ ମାଧୁର୍ଯ୍ୟ ଲୀଳା ସମାପନ କରୁଥିଲେ। ତେଣୁ ଇଏ ହେଉଛି ସେଇ ନିଦର୍ଶନ ଯୋଉଟାକି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଜ୍ୟ ଜୟ କରି ଲକ୍ଷ ଲକ୍ଷ ମାଢ଼ ମଢ଼ ଫୁଲ ଆକାରରେ ସୁବର୍ଣ୍ଣ ଆଣିଥିଲେ ଏବଂ ତାଙ୍କର ତଢ଼ାଉ କରଣଙ୍କ ସହିତ ପରାମର୍ଶ କରିକିରି ଏ ବେଶ କରିଥିବାରୁ ଆଜି ହରିଶୟନ ଏକାଦଶୀରେ ବଡ଼ ତଢ଼ାଉ ବେଶରେ ମହାପ୍ରଭୁ ଦର୍ଶନ ଦେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କ'ଣ ସୁନାବେଶର ଯେଉଁ କିମ୍ବଦନ୍ତୀ ରହିଛି, ସେ କିମ୍ବଦନ୍ତୀ ସମ୍ପର୍କରେ ଶରତ ମହାନ୍ତି ଆମକୁ ବୁଝାଉଥିଲେ। ଆଜ୍ଞା, କ'ଣ କହିବେ, କିଭଳି ପରିବେଶ ଦେଖୁଛନ୍ତି?
ଏଠି ତ ଲୋକମାନଙ୍କର ବହୁତ ଭିଡ଼, ଦେଖିବାକୁ ଗଲେ ବହୁତ ଭକ୍ତ ଅଛନ୍ତି ବଡ଼ଦାଣ୍ଡରେ, ଲକ୍ଷାଧିକ ଅଧିକ ଭକ୍ତ ହେବେ। ସମସ୍ତେ ମହାପ୍ରଭୁକୁ ଦେଖିବା ପାଇଁ ବ୍ୟାକୁଳ ରୂପରେ ସମସ୍ତେ ଝୁଟି ଆସୁଛନ୍ତି। ଆଉ ଏଠି ଯାହା ଦେଖୁଛନ୍ତି ମାନେ ଖରା ତ ବହୁତ ପ୍ରବଳ, ପୋଖର ଖରା, ସେଥିରେ ବି ଲୋକ ଛୁଟୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ପ୍ରଭୁ ଆମ ସାମ୍ନାରେ ଅଛନ୍ତି, ବିରାଜମାନ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି 2ଟାରେ ସୁନାବେଶ ଆରମ୍ଭ ହେବ, 2ଟାରୁ ରାତି 12ଟା ପର୍ଯ୍ୟନ୍ତ ସମସ୍ତେ ସୁନାବେଶ ଦେଖିବା ପାଇଁ ବ୍ୟାକୁଳ ଆସୁଛନ୍ତି।
ଆଜ୍ଞା, କ'ଣ କହିବେ?
ଆଜି ଯେଉଁ 2 ବର୍ଷ କରୋନା ପରେ ଆଜି ଜଗନ୍ନାଥ ଯେଉଁ ଦର୍ଶନ କଲୁ, ଭାରି ଆଜି 2 ବର୍ଷ ପରେ ଜଗନ୍ନାଥ ଯେଉଁ ଦର୍ଶନ କଲୁ, ଭାରି ମଜା ଲାଗୁଛି, ବଢ଼ିଆ ଲାଗୁଛି। ସୁନାବେଶରେ ଆଉ ଲୋକ ଗହଳି ହେବ, ସୁନାବେଶ ଭାରି ଭଲ ହେବ। ତେଣୁ ସମସ୍ତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଜୟ ଜଗନ୍ନାଥ।
କିନ୍ତୁ ଗୋଟେ କଥା ଯେ ରାଜ୍ୟ ସରକାର କହିଥିଲେ ଯେହେତୁ କରୋନାର ଭୟାବହତା ବଢ଼ୁଛି, ତ ଭକ୍ତମାନେ ଯେଉଁମାନେ ରଥଯାତ୍ରାରେ ସାମିଲ ହେବେ, ରଥଯାତ୍ରାର ଯେଉଁ ପର୍ବପର୍ବାଣୀ ରହିଛି ସାମିଲ ହେବେ, ସମସ୍ତେ କୋଭିଡ଼କୁ ମାନିବେ ଏବଂ କୋଭିଡ଼ର ଗାଇଡ଼ଲାଇନ୍ ମାନିବେ, ମୁହଁରେ ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବହାର କରିବେ।
ସରକାର ତ ନିୟମ କରିଥିଲେ ସାନିଟାଇଜ ବ୍ୟବହାର କରିବେ ଆଉ ମୁହଁରେ ମାସ୍କ ପିନ୍ଧିବେ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଯିଏକି ସର୍ବମୟ କର୍ତ୍ତା, ଯିଏକି କରୁଛି, କରି କରଉଥାଇ ମୁହିଁ ମୋ ବିନା ଅନ୍ୟ ଗତି ନାହିଁ, ତା ଛଡ଼ା ଜଗନ୍ନାଥଙ୍କ ଛଡ଼ା କିଛି ନାହିଁ। ତେଣୁ କାହାକୁ କିଛି ହେବ ନାହିଁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ?
ଦୀର୍ଘ 2-3 ବର୍ଷ ପରେ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଲାଗୁଛି। କୋଭିଡ ପାଇଁ ଯେଉଁ ରେଷ୍ଟ୍ରିକ୍ସନ ଥିଲା, ଏବେ ଖୋଲା ହେବା, ପ୍ରଭୁଙ୍କୁ ବହୁତ ଆନନ୍ଦ ଦର୍ଶନ କରି ବହୁତ ଆନନ୍ଦ ଅନୁଭବ କରୁଛୁ। ଜୟ ଜଗନ୍ନାଥ।
2 ବର୍ଷ କୋଭିଡ ପରେ ଏ ବର୍ଷ ଯାହା ହଉ ଜଗନ୍ନାଥଙ୍କ ଡକରା ହେଲା, ସବୁ ଭକ୍ତମାନେ ତାଙ୍କୁ ସିଧାସଳଖ ଦର୍ଶନ କଲେ। ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ସେ ଶୃଙ୍ଖଳିତ ଭାବରେ ସଠିକ ସମୟରେ ସଠିକ ନୀତି ନିୟମ ପାଳନ କରିକିରି ଯାହା ପରିଚାଳନା କରିଛନ୍ତି ତା ପାଇଁ ଧନ୍ୟବାଦ ଦେବି। ଆଜି ସୁନାବେଶ ତ ଲକ୍ଷାଧିକ ଲୋକ ହେବେ, ତା ପାଇଁ ପ୍ରଶାସନ ବହୁତ ଯୋଜନା କରିଛି, ପ୍ରଶାସନ ବହୁତ ସୁରକ୍ଷା ପାଇଁ ଦାୟିତ୍ୱ ନେଇଛି। ତେଣୁ ଧନ୍ୟବାଦ।
ଧନ୍ୟବାଦ। କୋଉଠୁ ଆସିଛନ୍ତି?
କାକଟପୁର, ଭୁବନେଶ୍ୱର।
ଆଚ୍ଛା, କ'ଣ କହିବେ, କେବେ କିଭଳି ପରିବେଶ ରହିଛି?
ଭଲ ଭଲ ପରିବେଶ ହେଇଛି।
ଆପଣଙ୍କୁ ଦର୍ଶନ କଲେଣି?
ହଁ,
କେମିତି ମହାପ୍ରଭୁ ଦେଖାଯାଉଛନ୍ତି?
ଭଲ, ପରିଷ୍କାର ଦେଖାଯାଉଛନ୍ତି।
ଆଚ୍ଛା, କ'ଣ ମାଗିଲେ?
ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଦେଶବାସୀକି ସମସ୍ତଙ୍କୁ ଶାନ୍ତି ରଖନ୍ତୁ।
পৃথিবীর জগৎ মানুষকে যেন
জগতের জয় জগন্নাথ। জগন্নাথ সবাইকে শান্তিতে রাখুক, সুখে রাখুক, এটাই চাই। প্রত্যেক বছর এই কামনা করি এই দিনে আসার জন্যে। শত কাজ ফেলে আমরা এই দিনে আসার জন্য পাগল হয়ে যাই জগবন্ধুকে রাস্তায় দেখবো বলে, আর সোনার বেশে দেখবো বলে আমরা বহু দূর থেকে শত কাজ ফেলে শত অসুবিধা করেও এসেছি জগবন্ধুর এই সোনার বেশ দেখবো বলে।
সবাই তো তাকে দেখতে পায় না, তাই তিনি
ନିশ্ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ପରିବେଶ ରହିଛି, ଭକ୍ତଙ୍କ ମନରେ କେତେ ଆନନ୍ଦ।
আর একটা কথা।
2 ବର୍ଷ ହେଲା ସେ ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କରିନଥିଲେ, କିନ୍ତୁ ଆଜି ଯେତେବେଳେ କରୋନା ନିୟନ୍ତ୍ରଣକୁ ଆସିଲା, ତାପରେ ଯେଉଁ ଭକ୍ତମୟ ପରିବେଶରେ ରଥଯାତ୍ରା ସଂଗଠିତ ହେଉଛି ଏବଂ ତାକୁ ଦର୍ଶନ କରିବା ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତ ଆସିକିରି ଏହି ବଡ଼ଦାଣ୍ଡରେ ପହଞ୍ଚିଛନ୍ତି, ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆମେ କହିପାରିବା ଯେହେତୁ ମହାପ୍ରଭୁ ଆଜି ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ, ତେଣୁ ନିଶ୍ଚିତ ଭାବରେ ଏଠି ସର୍ବଧର୍ମ ସମନ୍ୱୟରେ ସବୁ ଧର୍ମର ଭକ୍ତମାନେ ଏଠାରେ ପହଞ୍ଚିଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ କିଭଳି ଭାବରେ ଉଛଳି ଉଠୁଛି ବଡ଼ଦାଣ୍ଡ। ତେଣୁ ପରିବେଶକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଅତି ଶୃଙ୍ଖଳିତ ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି, ସାନ୍ନିଧ୍ୟ ନେଉଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡ଼ିଆ।
ଜୟ ଜଗନ୍ନାଥ।